Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଫିର୍ ଗୋଟେ ନୂଆ ବ୍ଲଗ୍। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଏଇଟା ସବୁ କିଛି ରାସନ ସାମାନ, ଯେତେ ବି ତେଲ ତୁଲି ହେଲା, ସାବୁନ ସୁବିନ, ହଳଦୀ ପାଉଡ଼ର, ମସଲା ପାଉଡ଼ର, ବେସନ, ସେମେଇ, ବିରି, ତାପରେ କି ଚନା ହଉ, ଚିନି ହଉ, ଯାଣା ବି ସାମାନ ପତ୍ର ଏଇଟା ସରିଯାଇଥିଲା, ଏଇଟା ଆମେ ରେଗୁଲାର ଆଣି ପକାସୁଁ। ଆଉ ଆଣିକିନା ତାପରେ ଏଇଟା ମୋର୍ ମା ଏଇଟା ସବୁ କିଛି ଭିଡ଼ିଓ ସେ ନିଜେ ହିଁ କରିଥିଲା, ବାହାରେ ରଖା ହେଇଥିଲା। ତ ସକାଳୁ ସକାଳୁ ମୁଇଁ ଆଜିକା ବ୍ରେକଫାଷ୍ଟ ଆଜିକା ବନାମି, ମୁଇଁ ମ୍ୟାଗି ଟିକେ ବନାମି। ତ ତେଲ ଗରମ କରବା ଲାଗି ଛାଡ଼ିଦେଲି। ତାପରେ ଇନୁ ଅଦା ଛେଚା ଦେଇଦେଲି, କଞ୍ଚା ମିର୍ଚା ଆଉ ଲେସୁନ୍କେ କାଟିକିନା ଦେଇଦେଲି। ତାପରେ ପିଆଜ ଟିକେ ଦେଇକିନା ଆମେ ଟିକେ ଭାଜିଦେମା। ପିଆଜକେ ଭାଜି ସାରିଲା ବାଦ ଟିକେ ଆମେ ଇନୁ ପାନି ଦେଇଦେମା। ପାନି ଦେଇକିନା ଆମେ ଭଲସେ ଟିକେ ଘାଣ୍ଟି ଦେମା। ତାପରେ ମୁଇଁ ଇନୁ ଦେମି ହଳଦୀ ପାଉଡ଼ର, ତାପରେ ବ୍ଲାକ୍ ପେପର୍ ଦେଇଦେମି ଆଉ ଟିକେ ଜଷ୍ଟ ଫୁଟବାର୍ ଲାଗି ଛାଡ଼ିଦେମି। ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ମ୍ୟାଗିକେ ଦେଇଦେମା, ମ୍ୟାଗି ମସଲାକେ ବି ଦେଇଦେମା। ଆଉ ମୁଇଁ ଏଇଟା ଲେମ୍ବୁ ବାଲା ଲେମନ୍ ମ୍ୟାଗି ବନଉଥିଲି, ଯେନ୍ଟାକି ଖଟା ମିଠା ଯେନ୍ତା ଲାଗ୍ବା। ତ ଏଇଟା ଦେଖୁନ୍, ମ୍ୟାଗି ଦେଇଦେମି, ମ୍ୟାଗି ଟିକେ ସିଝବାର୍ ଲାଗି ଛାଡ଼ିଦେମି। ପଛେ ଆମେ ଏନୁ ଦେଇଦେମା ଉପରେ ଟିକେ ଲେମ୍ବୁ। ଆଉ ବହୁତ ଭଲ୍ ବି ଲାଗୁଥିଲା, ଖଟା ମିଠା ଲାଗୁଥିଲା। ଆପଣମାନେ ଥରେ ଏଇ ରେସିପିଟା ଟ୍ରାଏ କରିବେ। ଆଉ ମୋର୍ ମା ଦେଖୁନ୍ ରନ୍ଧାବଢ଼ା, ଏଇଟା ଆଲୁ ତରକାରୀ, ଆଲୁ ପୋଟଳ ତରକାରୀ ରାନ୍ଧି ସାରିଥିଲା ନ, ତାର୍ ସାଙ୍ଗେ ଦାଏଲ୍, ମୁଗ ଦାଏଲ୍ ବନେଇ ସାରିଥିଲା ନ, ତାପରେ ଏକିର୍ କଢ଼ି ବନେଇଥିଲା, ଆଉ ତାପରେ କୋବି ତରକାରୀ ବନେଇଥିଲା। ସବୁ ଜିନିଷ୍ ସେ ଜଲ୍ଦି ଜଲ୍ଦି ସକାଳୁ ହିଁ ରନ୍ଧାବଢ଼ା ଷ୍ଟାର୍ଟ କରିକିନା ଖତମ୍ କରିଦେଇଥିଲା ନ। ଆଉ ତାର୍ ସାଙ୍ଗେ ପୂଜା ପୂଜି ବି ସେ କରିସାରିଥିଲା ନ, ଆଉ ପୁରା ସବୁ କିଛି ରେଡ଼ି ବି ହେଇଯାଇଥିଲା ନ। ଆଉ ଆଜି ଦେଖୁନ୍, ଖୁରକିନା ପତର ବି ଏଇଟା ମଜାମୁଜି ଏଇଟା କରିକିନା ରଖା ହେଇଛି, ଭିତରେ ଫେର୍ ରଖାଯାଇସି। ଏଇଟା ଫ୍ରୁଟ୍ସ ବି ଅନା ହଉଛେ, ତ ରଖା ହେଇଥିଲା ଫ୍ରୁଟ୍ସ ମାନେ ବି। ତ ପୂଜା ଦେଖୁନ୍ ମୋର୍ ମା କରିକିନା ସବୁ କିଛି କାମ ବି କରି ସାରିଥିଲା ନ ସେ। ଆଉ ଏଇଟା ପୂଜା ସାମାନ ବି ଅନା ହେଇଥିଲା, ଅଗରବତୀ ବି ଅନା ହେଇଥିଲା, କାଞ୍ଚି ବି ତାର ସାଙ୍ଗେ ଅନା ହେଇଥିଲା। ଆଉ ଅଗରବତୀ ଦୁଇଟା ଅନା ହେଇଥିଲା, ଦୁଇଟା ପ୍ୟାକେଟ୍, ତାର ସାଙ୍ଗେ କାଞ୍ଚି ମାନେ ବି ଏଇଟା ଅନା ହେଇଥିଲା। ତ ଆଜିକା ଆପଣଙ୍କୁ ସବୁ ପେଣ୍ଡାଲର ଭିଡ଼ିଓ ମାନେ ଯେନ୍ଟାକି ସେୟାର କର୍ମି। ଆଉ ଧନୁପାଲି ଆଉ ଗୋବିନ୍ଦତଲା ଏଇ ଦୁଇଟା ଫାଟକ ମୁଇଁ ପଛେ ସେୟାର କର୍ମି, ନେକ୍ସଟ ବ୍ଲଗ୍ରେ ଆସ୍ବା। ଆଉ ଯେତେ କ୍ୟାପଚର୍ ହେଇପାରିଲା ମୁଇଁ ଗୋଟେ ହିଁ ଭିଡ଼ିଓରେ ଦେଇଛେ, କାହିଁକିନା ଛୋଟ ଛୋଟ ଜାଗା ଆଉ ଆମର୍ ଇନୁ ଫାଟକରେ, ଗୋବିନ୍ଦତଲାରେ ଆଉ ଧନୁପାଲିରେ ଭଲ୍ ହେସି, ସେଥିଲାଗି ବୋଲିକିନା ସେ ଭିଡ଼ିଓଟା ଅଲଗା ଆସ୍ବା। ଏଥିରେ ଆଡ଼୍ କରିଦେଇଥିଲେ କାଣା ହେଇଥିତା କି ପୁରା 15-20 ମିନିଟ୍ର ଭିଡ଼ିଓ ହେଇଥିତା। ଆଉ ଲମ୍ବା ଭିଡ଼ିଓ ଜଣେ ଦେଖବାକେ ପସନ୍ଦ କରସନ୍ ବି, ନାଇଁ କରନ୍ ବି, ସେଥିଲାଗି ବୋଲିକିନା ମୁଇଁ ଗୋଟେ ଭିଡ଼ିଓରେ ନାଇଁ ଦିଏ। ତ ଫାର୍ଷ୍ଟ ତ ଆପଣଙ୍କୁ କାଲି ବି ମୋର୍ ବ୍ଲଗ୍ରେ ଦଲିପଡ଼ାର ମୁଇଁ ପେଣ୍ଡାଲଟା ଦେଖେଇ ଦେଇଥିଲି। ତ ଆଜିକା ଫିର୍ ସେ ଆପଣମାନେ ଦେଖୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍ କେନ୍ ପଡ଼ାଟା କାଣା ବନା ଅଛି ଯେ 10ଟା ଜାଗାର ପଡ଼ାର ପେଣ୍ଡାଲର ଭିଡ଼ିଓ ଆପଣଙ୍କ ସାଙ୍ଗେ ଇ ବ୍ଲଗ୍ରେ ହିଁ ସେୟାର କରମି।
ଆକ୍ଚୁଆଲି ଆଜି ଆଉ ହାଟପଡ଼ାରେ କାଣା ବନୁଛେ, ଏଇଟା ଅବତାରର ଥିମ୍।
ପଡ଼ା। ଏଇଟା ଗୋଟେ ପେଣ୍ଡାଲ। ତାପରେ ଏଇଟା ଆସିଲା ଝାଡ଼ୁଆପଡ଼ା। ଆଉ ଝାଡ଼ୁଆପଡ଼ାର ପେଣ୍ଡାଲ ଲେଫ୍ଟ ସାଇଡ୍ରେ ଅଛି ଏଇଟା, ଯେନ୍ଟାକି ମାକେ ବସାଲେ ନା କି ନାଇଁ ଯେ।
ଆମେ ହେଦିନ ଗୋଟେ ଦେଖିଥିଲା ବେ। ପୁରା ବେଙ୍ଗଲୀ ଷ୍ଟାଇଲ ଦେଖିଥିଲା।
ତାପରେ ଏଇଟା ଆମେ ଲାଷ୍ଟ ସାକ୍ଷୀପଡ଼ାର ଦେଖିକିନା ତାପରେ ଆମେ ଏଇଟା କାଲିବାଡ଼ି ପଳେଇ ଯାଇଥିଲୁ ନ। ସବୁ ଜାଗାରେ ବୁଲିକିନା ଦର୍ଶନ ବି କରିଦେଇଥିଲୁ। ଆଉ ସବୁଆଡ଼େ ବହୁତ ବଢ଼ିଆ ସଜେଇଛନ୍ ବି, ବହୁତ ଭଲ୍ ବି ଲାଗିଲା। ଯଦି ଆପଣଙ୍କୁ ଭଲ୍ ଲାଗିଲା ତ ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋର ବ୍ଲଗ୍ରେ ନୂଆ ଅଛନ୍ ବୋଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ନେକ୍ସଟ ବ୍ଲଗ୍ଟା ଆସବା ଯେନ୍ଟାକି ମୁଇଁ ଧନୁପାଲି ଗୋବିନ୍ଦତଲା ଫାଟକର ଦେଖାମି କେନ୍ତା କରି ବନା ହେଇଛେ ବୋଲିକିନା। ଆଉ ତାପରେ କି ଆମେ ଇନୁ 11:30 ପାଖାପାଖି ପଲେଇ ଯାଇଥିଲୁ ନ, ଆଉ 12:30 ବଜେ ଫିର୍ ବାହାରମୁ ଆଉ ଫିର୍ ଧନୁପାଲି ଆଡ଼କେ ଯିମୁ, କାଁଜେ କି ଧନୁପାଲି ଗୋବିନ୍ଦତଲା ଆଡ଼େ ବହୁତ ଭିଡ଼ ଥିସି। ଆଉ ଫାଟକ ବି ଯାଇଥିଲୁ, ଲେକିନ୍ ଫାଟକରେ ବହୁତ ଭିଡ଼ ଥିଲେ, ଯେନ୍ଟାକି ଫିର୍ ବି ମୁଇଁ ଭିଡ଼ିଓ କ୍ୟାପଚର୍ କରିଛେ। ଆଉ ଆମେ ଭିଡ଼ ଥିଲା ଆଉ ଫାଟକ ଯାଇଥିଲୁ, ତ ଆପଣଙ୍କୁ ଦେଖାମି କେତେ ଭିଡ଼ ଅଛନ୍ ଯେ। ତ ଫିର୍ ଆମେ 12:30 ପରେ ଯେନ୍ଟା ଗଲୁ ଧନୁପାଲିରେ, ସେଟା ବି ବ୍ଲଗ୍ ଆସବା, ଜରୁର ଦେଖିବେ। ତ ଫିର୍ ଗୋଟେ ଭିଡ଼ିଓ ଆନମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।